ଶ୍ରୀଜଙ୍ଗ ଐତିହାସିକ ମଲ୍ଲିକା ସାଗର ପୋଖରୀ ପୁନଃ ଉଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ 5ଟି ସଚିବଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ। ଗତ ଜୁନ୍ 22 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବାଲେଶ୍ୱର ଜିଲ୍ଲାକୁ ତୋଫାନୀ ଗସ୍ତ ଅବସରରେ ରେମୁଣା ଫକୀରମୋହନ ମେଡିକାଲ କଲେଜ ପରିସରରେ ଉପସ୍ଥିତ ରହି ଜନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ସଫଳତା ବିଷୟରେ ଆଲୋକପାତ କରିବା ସହ ପଞ୍ଚାୟତରୁ ଆସିଥିବା ଲୋକମାନଙ୍କ ପାଖକୁ ଯାଇ ଆବେଦନପତ୍ର ଗ୍ରହଣ କରିଥିଲେ। ସେହିପରି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ସ୍ୱାଧୀନତା ସଂଗ୍ରାମ ଓ ଲବଣ ସତ୍ୟାଗ୍ରହର ମାଟି ଶ୍ରୀଜଙ୍ଗ ପଞ୍ଚାୟତର ଐତିହାସିକ ମଲ୍ଲିକା ସାଗର ପୋଖରୀକୁ ପୁନଃ ଉଦ୍ଧାର ଓ ସୌନ୍ଦର୍ଯ୍ୟକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଗ୍ରାମବାସୀମାନେ ଆବେଦନପତ୍ର ପ୍ରଦାନ କରିଥିଲେ। ପ୍ରକାଶ ଥାଉକି, ପଞ୍ଚାୟତର ଏହି ଐତିହାସିକ ମଲ୍ଲିକା ସାଗର ପୋଖରୀ ଆଡ଼ିର ଶିଳାଲେଖା ଅନୁଯାୟୀ ପୋଖରୀଟି 1598 ଖ୍ରୀଷ୍ଟାବ୍ଦରେ ରାଜା ମୁକୁନ୍ଦ ଦେବଙ୍କ ରାଜୁତି ସମୟରେ ଖୋଳାଯାଇଥିଲା। ଏହି ଶିଳାଲେଖା ଏବେ ଭୁବନେଶ୍ୱର ରାଜ୍ୟ ସଂଗ୍ରହାଳୟରେ ରହିଅଛି। ଏହାର ଜଳର ପରିବ୍ୟାପ୍ତି 540 ଓ 440 ଲିଙ୍କ ଓ ଆଡ଼ି ସହ 845 ଓ 740 ଲିଙ୍କ ଅଟେ। ପ୍ଲଟ୍ ନମ୍ବର 1229, 1230 ଓ 1231 ସହ 12 ଏକରରୁ ଅଧିକ ପରିବ୍ୟାପ୍ତ ଅଟେ। ଦୀର୍ଘ 500 ବର୍ଷ ଧରି ଏହି ପୋଖରୀରେ ପଙ୍କୋଦ୍ଧାର ହୋଇପାରିନାହିଁ। ରାଜ୍ୟ ସରକାର ଅନୁକମ୍ପା ହୋଇ ଏହି ପୋଖରୀର ସୌନ୍ଦର୍ଯ୍ୟକରଣ କରାଇଲେ ବହୁ ଲୋକଙ୍କର ବହୁମୁଖୀ ଉପକାର ହୋଇପାରନ୍ତା ବୋଲି ଆବେଦନର ଉଲ୍ଲେଖ କରିଛନ୍ତି। ଗ୍ରାମର ବୟୋଜ୍ୟେଷ୍ଠ ମୁରବୀ ଦୁର୍ଯ୍ୟୋଧନ ବାରିକଙ୍କ ନେତୃତ୍ୱରେ ସରପଞ୍ଚ କବିତା ସେଠୀ, ଅନନ୍ତ କୁମାର ଦାସ, ଗଣେଶ ମଲ୍ଲିକ, ଖଗେନ୍ଦ୍ର ମଲ୍ଲିକ, କମଳାକାନ୍ତ ସେଠୀ, ଦିବ୍ୟରଞ୍ଜନ ଦାସ, ଶଶିକାନ୍ତ ବେହେରା ପ୍ରମୁଖ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।
ପଞ୍ଚାୟତ ଶ୍ରୀଜଙ୍ଗ ଜିପି 1998 ମସିହାରେ ଠାକୁର ରାଜା ମୁକୁନ୍ଦଦେବଙ୍କର ସମୟରେ ସେଟା ଖୋଳା ହେଇଥିଲା। ପରିଧି, ଜଳର ପରିଧି ସୀମା ହେଉଛି 4 ଏକର। ଆଉ ସେଠି ସ୍ୱାଧୀନତା ଲବଣ ସତ୍ୟାଗ୍ରହର ସ୍ମୃତିସ୍ତମ୍ଭ, ବିରାଟ ସ୍ମୃତିସ୍ତମ୍ଭ 35 ଫୁଟରେ ଛିଡ଼ା ହେଇଛି ମାର୍ବଲରେ। ସ୍ୱାଧୀନତା ସଂଗ୍ରାମର ପୀଠସ୍ଥଳୀ। ବ୍ରିଟିଶ ସମୟରେ ସେଠି ବ୍ରିଟିଶ ସେବୀମାନଙ୍କୁ ପିଟିକି ସବୁ ଚିନ୍ତା କଲେ। ଲବଣ ସତ୍ୟାଗ୍ରହ ବି ମୂଳ ଦୁଆ ସେଠି ପଡ଼ିଥିଲା। ରମାଦେବୀ, ନବକୃଷ୍ଣ ଚୌଧୁରୀ ଇତ୍ୟାଦି ମହତାବ ଏଚ କେ। ଏଣୁ ପାଣ୍ଡିଆନ ସାହେବଙ୍କୁ ଆଜି ସାକ୍ଷାତ କରି ମୁଁ ଶ୍ରୀଜଙ୍ଗବାସୀ ତରଫରୁ ସରପଞ୍ଚଙ୍କ ଉପସ୍ଥିତିରେ ମୁଁ ଦେଇଛି ଦରଖାସ୍ତ ଆଉ ଦେଇଛି। ସେ ଦାବିପତ୍ର ଥିଲା ମୁକୁନ୍ଦ ଦେବଙ୍କ ରାଜା ସମୟରେ ଶ୍ରୀଜଙ୍ଗ ଜିପିରେ ଫାଷ୍ଟ ଶ୍ରୀଜଙ୍ଗ ପଦ୍ମାବତୀ ସ୍ତମ୍ଭ ପାଖରେ ସେଠି 4 ଏକର ଜଳର ପରିଧି ଭିତରେ ମୁକୁନ୍ଦ ଦେବ ରାଜା ସେତେବେଳେ ଶିଳାଲିପି ଅନୁଯାୟୀ ଆଉ ସେଟା ଖୋଳାଯାଇଥିଲା। ସେ ଶିଳାଲିପି ମ୍ୟୁଜିୟମ୍ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା ରହିଛି, ସେଠି ଆପଣମାନେ ଜାଣିପାରିବେ। ତେଣୁ ଏଇ ଆପତ୍ତି ମୁଁ ଆଉ ସରକାର ପାଖରେ ଜଣାଉଛି, ପାଣ୍ଡିଆନ ସାହେବଙ୍କ ପାଖରେ ଜଣାଉଛି, ବହୁତ ଦୂରରୁ ଆସି ଜଣାଇଛି। ପ୍ରାୟ ଠାକୁର ମୋର ମାନସ୍କାମ ପୂରଣ କରିବେ।
ମୁଁ ଶ୍ରୀଜଙ୍ଗ ପଞ୍ଚାୟତର ସରପଞ୍ଚ କବିତା ସେଠୀ। ମୁଁ ଆସିଥିଲି 5ଟି ସଚିବ ବିକେ ପାଣ୍ଡିଆନଙ୍କୁ ଦେଖା କରିବା ପାଇଁ। ମୁଁ ଆଜି ବହୁତ ଗର୍ବିତ ଯେ କି ତାଙ୍କୁ ଦେଖା କରିଲି। ଆଉ ମୋ ପଞ୍ଚାୟତର ଐତିହାସିକ ପୋଖରୀ ମଲ୍ଲିକା ସାଗର, ଯାହାକି 1598 ଖ୍ରୀଷ୍ଟାବ୍ଦରେ ଖନନ ହୋଇଥିଲା ମୁକୁନ୍ଦ ଦେବଙ୍କ ସମୟରେ, ଯାହାକି ମୋର ଆଶା ଯେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେଉଁଟା ପଠେଇଛି ମାନପତ୍ର, ତାହା ମୋ ମାନପତ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ। ଆଉ ମୋର ଆଶା ମଧ୍ୟ, ମୁଁ ଯେଉଁଥିପାଇଁ ଆସିଥିଲି, ପାଣ୍ଡିଆନ 5ଟି ସଚିବଙ୍କୁ ମୁଁ ଦେଇଛି। ମୋ ଦାବିପତ୍ର ଥିଲା, ଏଇ ପୋଖରୀଟି ପ୍ରାୟ 500 ବର୍ଷ ଧରି ଏଇଟା ଖନନ ହେଇପାରୁନାହିଁ, ଯାହାକି ଗ୍ରାମବାସୀ ଲୋକ ତାରି ସେଇ ପୋଖରୀ ଉପରେ ବହୁତ ଲୋକ ମାନେ ଅଛନ୍ତି ଚଳିବା ପାଇଁ, ଯେଉଁଟାକି ଲୋକମାନେ ବହୁତ ଚାହୁଁଛନ୍ତି ସେ ପୋଖରୀ ହେଲେ ଲୋକମାନଙ୍କର ବହୁତ ଉପକାରରେ ଆସିବ, ଜଳସେଚନ ମତ୍ସ୍ୟ ଉପରେ, ଯାହା ହେଇପାରୁନାହିଁ। ହୁଏତ ଏଇଟା ଖନନ ହେଲେ
ଆଜି ଆପଣ ଦାବିପତ୍ର ଦେଲେ, ଆପଣ ଭାବୁଛନ୍ତି ପାଣ୍ଡିଆନ ସାର୍ ଆପଣ ଏ କଥା ଶୁଣିବେ?
ଆଶା ତ ଅଛି, କିନ୍ତୁ ନିର୍ଭର ସହିତ କହିପାରିବିନି। କିନ୍ତୁ ଆଶା ଅଛି ଯେ ପାଣ୍ଡିଆନ ସାର୍ ଏଇ ମାନପତ୍ରକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବେ ବୋଲି ଆଶା ରଖିକି ଆସିଛୁ ଏତେ ବାଟ ସେ।
Bureau report, Utkal 24 news.